Shri Agency, an authorized representative of parts distributor. ଏଠାରେ ସୁଲଭ ମୂଲ୍ୟରେ ଓରିଜିନାଲ ହିରୋ ଅଟୋ ପାର୍ଟସ ମିଳେ।
ବହୁତ କିଛି ଭଲ ସୁବିଧା ହେଲା। ପୋଲିସ ଲାଇନ୍ ଛକରେ ଯେଉଁ ଶ୍ରୀ ଏଜେନ୍ସି ହେଲା, ଆମକୁ ବହୁତ ସର୍ଟରେ ଭଲ ଜିନିଷ, ଅରିଜିନାଲ ଜିନିଷ ମିଳିଲା। ଆଉ ସୋରୁମରେ ଯାଇକି ଆମେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିଲୁ। ଏଇଟା ମେକାନିକ ଭାଇମାନଙ୍କ ପାଇଁ ବହୁତ ସୁବିଧା ହେଲା। ଆଉ କନସେସନ୍ ରେଟ୍ ବି ଟିକେ ମିଳୁଛି ଏଠି, ଡିସକାଉଣ୍ଟ ଇଏରେ ମିଳୁଛି। ସେଇଟା ବି ବହୁତ ଗୋଟେ ଭଲ ଜିନିଷ ହେଲା। ଆଉ ଜିନିଷ ଆଭେଲେବୁଲ୍ ଅଛି। ଆମେ ବି ଚାହୁଁଛୁ ଯେତେ ଅରିଜିନାଲ ଜିନିଷ ସଫିସିଏଣ୍ଟ ରହିବ, ସେତେ ଗାଡ଼ି ଲାଷ୍ଟିଂ ବି ଭଲ ହେବ।
ଦିଅନ୍ତୁ, ବରଂ 10 ଟଙ୍କା ଅଧିକା ନିଅନ୍ତୁ, ଲୋକଙ୍କୁ ଠକାନ୍ତୁ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ସେୟା। 10 ଟଙ୍କା ଅଧିକା ନିଅନ୍ତୁ ଲୋକଙ୍କୁ କହିକି, କିନ୍ତୁ ଜେନେରିକ୍ ପାର୍ଟ ଦିଅନ୍ତୁ। କାହିଁକି ଜେନେରିକ୍ ପାର୍ଟ ଦେବା ଦ୍ୱାରା ଆମେ 10 ଟଙ୍କା ଖର୍ଚ୍ଚ କଲୁ, ଆଉ 2 ଟଙ୍କା ଦେଲେ ଆମେ ଭଲ ଜିନିଷ ପାଇବୁ, ଗାଡ଼ିର ଲଙ୍ଗଜିଟି ଅଧିକା ହେବ।
ଆପଣଙ୍କୁ ଏଠି ଆସିବା ଫଳରେ ଆପଣଙ୍କୁ ଜେନୁଇନ୍ ଜିନିଷ ମିଳୁଛି କି ନାହିଁ?
ନା, ପୁରା ସବୁ ଜେନ୍ୟୁନ୍ ଜିନିଷ ତ ଓନ୍ଲି ଫର୍ ହିରୋ। ହିରୋରେ ମିଳୁଛି ତ କେବଳ ଜେନ୍ୟୁନ୍ ଜିନିଷ, ସେଥିପାଇଁ ବହୁତ ଖୁସି ଆଉ।
ଶ୍ରୀ ଏଜେନ୍ସି, ଭରସାର ପ୍ରତୀକ ଏବଂ ଜନମାନଙ୍କ ଆଶା ଓ ବିଶ୍ୱାସ।
ਅੱਜ ਬੋਤਲਾਂ ਖੁੱਲਣ ਦੋ, ਦਾਰੂ ਸ਼ਾਰੂ ਡੁੱਲਣ ਦੋ, ਵਿਸਕੀ ਦਾ ਪੈਗ ਲਗਾ ਕੇ ਸਾਰੀ ਦੁਨੀਆ ਭੁੱਲਣ ਦੋ। Party all night, party all night, party all night, we do party all night.
Ranjit ବାବୁଙ୍କର ଭାରି ଇଚ୍ଛା ଥିଲା ସେ ମିଲିଟାରୀ ଜଏନ୍ କରିବେ। ଏ ଥିଲା ତାଙ୍କର ପିଲାବେଳୁ ମନେ ମନେ ପାଳିଥିବା ଗୋଟେ ସ୍ୱପ୍ନ। ଖୁସିର କଥା ହେଉଛି, ଡ୍ରିମ୍ଟି ତାଙ୍କର ଆଜି ପୁରା ହେଇଛି। ସେ ମିଲିଟାରୀରେ ଜବ୍ ପାଇଛନ୍ତି। ଆଉ ଏ କଥା ଆପଣମାନେ ତାଙ୍କର ଏ ମୋଟା ନିଶ ଦେଖି ନିଶ୍ଚୟ ଜାଣିପାରୁଥିବେ ବୋଲି ମୋର ଆଶା।
ଆରେ ସାଙ୍ଗ।
ହଁ।
ଆଜି ବହୁତ ଖୁସି ଲାଗୁଛି ନାଇଁ?
କାଇଁ?
5 ବର୍ଷ ପରେ ଆମେ ସମସ୍ତେ ଆଜି ଗେଟ୍ ଟୁଗେଦର ପାର୍ଟିରେ ଏକାଠି ହେଇଛୁ।
ଆରେ, ତୁ ଠିକ କହିଛୁ ସାଙ୍ଗ, ଠିକ କହିଛୁ। ଆରେ, ମୋର ପୁରା 2 ଦିନ ହେଲା ଆଖିରେ ନିଦ ନାହିଁ ଏଇ ଗେଟ୍ ଟୁଗେଦର ପାର୍ଟିକୁ ଆସିବା ପାଇଁ। ହେଲେ ସାଙ୍ଗ, ତୁ ଏ ଭେନିଆ ପାରାଡାଇସ୍ କାଇଁ ସିଲେକ୍ଟ?
ଆରେ, ଭେନିଆ ପାରାଡାଇସ୍ କରିବିନି? ବାଲେଶ୍ୱରରେ ଯେତେ କଲ୍ୟାଣ ମଣ୍ଡପ ଅଛି, ସମସ୍ତଙ୍କଠୁ ଏ ହେଉଛି ସବୁଠୁ ଭଲ।
ଇଏ ହେଉଛନ୍ତି ଆକାଶ ବାବୁ, ଯିଏ ଆପଣମାନଙ୍କ ସାମ୍ନାରେ ଅଛନ୍ତି। ଏ ଗେଟ୍ ଟୁଗେଦର ପାର୍ଟିର ସବୁ ଆରେଞ୍ଜମେଣ୍ଟ ଆକାଶ ବାବୁ ହିଁ କରିଛନ୍ତି। ସେ ଆଜି ବହୁତ ଖୁସି ଯେ ଯୋଉ ଝିଅକୁ ସେ କଲେଜରେ ମନେ ମନେ ଭଲ ପାଉଥିଲେ, ତା ସହିତ ତାଙ୍କର ମ୍ୟାରେଜ ସରିଯାଇଛି। ଆଉ ଏମିତି ବି ତାଙ୍କର ଏ ଡ୍ୟାସିଂ ଲୁକ୍ରେ କୋଉ ଝିଅ ବା ଫିଦା ନ ହେବ?
ୟାର ଆରେଞ୍ଜମେଣ୍ଟ ବି ଭଲ। ଏଠାରେ ବଡ଼ ବଡ଼ ପାର୍ଟି ଆଉ ବଡ଼ ବଡ଼ ମିଟିଂ, ବଡ଼ ବଡ଼ ବିବାହ ବ୍ରତ ସବୁକିଛି ଏଇଟାରେ ହିଁ ଆରେଞ୍ଜମେଣ୍ଟ ହୋଇଥାଏ।
ଆରେ ସେ ଯାଉ ନା କାହିଁକି, ଆରେ ଏଇ ଗେଟ୍ ଟୁଗେଦର ପାର୍ଟି ଆମ ପୁରୁଣା ସ୍ମୃତିକୁ ଫେରି ପାଇବାର ଏ ହେଉଛି ଗୋଟେ ମୌକା।
ଠିକ କହିଛୁ ସାଙ୍ଗ। ଏ ଆମ ଛେରାକୁ ଦେଖୁନୁ, କଲେଜରେ ବୋକା ପରି ବୁଲୁଥିଲା, ଆଜି ସେ ଗୋଟେ ମିଲ୍ ଚଲାଉଛି। ଏ ଛେରା, ଆଇଲୁ ଆଇଲୁ।
ବାବୁଙ୍କ ନାଁ ଛେରା ଭଦ୍ର କମଳଲୋଚନ କବାଟ। କ'ଣ ହେଲା ଭାବୁଛନ୍ତି କି? ଏତେ ବଡ଼ ନାଁ, ବ୍ୟସ୍ତ ହେବାର କିଛି ନାହିଁ, ତାର ବି ସଲ୍ୟୁସନ୍ ଅଛି। ଏତେ ବଡ଼ ନାଁ ପାଟିରେ ପଶେନି ବୋଲି ତାଙ୍କ ସାଙ୍ଗମାନେ ତାଙ୍କୁ ଖାଲି ଛେରା ଛେରା ଡାକନ୍ତି। ଆଉ ଏହା ଶୁଣି ବାବୁ ଆମର ରାଗି ଲାଲ ହେଇଯାଆନ୍ତି। ଭଗବାନ ତାଙ୍କୁ ସବୁ ଦେଇଛନ୍ତି, ଖାଲି ମୁଣ୍ଡରେ ମସଲା ଛାଡ଼ି ସେଇଟା ଟିକେ କମ୍ ଅଛି।
ବେ, ମୁଁ କେତେ ଥର ମନା କରିଛି ତମମାନେ ମତେ କେହି ଛେରା ଛେରା ଡାକିବ ନାହିଁ ବୋଲି। ବେ, ମୋ ନାଁ ହେଉଛି ଛେରା ଭଦ୍ର କମଳଲୋଚନ କବାଟ। ଶଳା, ସବୁବେଳେ ତମମାନେ ଖାଲି ଛେରା ଛେରା ହେଲ, ଛି।
ଆରେ ଛେରା ଭାଇ, ତମେ ଏମିତି ରାଗୁଛ କାହିଁକି?
ଇଏ ହେଉଛନ୍ତି ଆମ ଷ୍ଟୋରିର ହିରୋଇନ, ନାଁ ଲାଲି। ଆକାଶ ବାବୁଙ୍କ ମ୍ୟାରେଜ ଯୋଉ ଝିଅ ସହିତ ହେବା କଥା କହୁଥିଲି, ଇଏ ହେଉଛନ୍ତି ସେଇ ଝିଅ। ମ୍ୟାଡମ ବି ଏମିତିକା ଲଭିଂ ହଜବେଣ୍ଡ ଆଉ କେୟାରିଂ ଫ୍ରେଣ୍ଡସ୍ ମାନଙ୍କୁ ପାଇ ବହୁତ ଖୁସି। ଖୁସି ହେବେନି ବା କାହିଁକି? ପୁଣି ଥରେ 5 ବର୍ଷ ପରେ ଏ ଗେଟ୍ ଟୁଗେଦର ପାର୍ଟିରେ ସେ ତାଙ୍କ ପୁରୁଣା ସ୍ମୃତି ଫେରି ପାଇଛନ୍ତି।
ତମ ପାଇଁ ପରା ମୁଁ ଆଜି ଗୋଟେ ଭଲ ଜାଗାରେ ବାହା ହେଇପାରିଛି ଆଉ ଆକାଶ ଭଳି ଗୋଟେ ହଜବେଣ୍ଡ ବି ପାଇଛି।
ଆରେ ସେ ଯାହା ହେଉନା କାହିଁକି ସାଙ୍ଗ, ଏ ଖୁସିର କଥା ହେଲା ଯେ ଆମେ ସବୁ ଯିଏ ଯେତେ ଦୂରାନ୍ତରେ ଥିଲେ ବି ଆଜି ଗୋଟିଏ ଦିନ ସମୟ କାଢି ଏ ଗେଟ୍ ଟୁଗେଦର ପାର୍ଟିରେ ଏକାଠି ହେଇଛୁ।
ଅମୃତ ଏ ଫ୍ରେଣ୍ଡସ୍ ଗ୍ରୁପର ଅନ୍ୟତମ ମେମ୍ବର। ଭାରି ଇମୋସନାଲ, ଷ୍ଟ୍ରେଟ୍ ଫରୱାର୍ଡ ଆଉ ଡେୟାରିଂ। ଜୀବନରେ କାହାକୁ ହେଲ୍ପ କରିବାରେ ଜମା ପଛାନ୍ତିନି। ଏ ହେଉଛି ତାଙ୍କର ସବୁଠୁ ବେଷ୍ଟ କ୍ୱାଲିଟି। ଜବ୍ ପାଇଁ ବହୁତ ଚେଷ୍ଟା କରୁଛନ୍ତି। ମୋର ବିଶ୍ୱାସ ସେ ନିଶ୍ଚୟ ପାଇବେ।
ଓହୋ, ଆରେ ଭାଇ, ମ୍ୟୁଜିକଟା ଚେଞ୍ଜ କର ରେ।
ଆରେ ତୁ ଭୁଲ କହୁଛୁ ସାଙ୍ଗ, ଭୁଲ କହୁଛୁ। ଆରେ ଆଖି ବୁଲେଇ ଦେଖ ତ, ଏବେ ବି ଆମ ଭିତରେ ଜଣେ ମିସିଂ ଅଛି।
ଆରେ ତୁ କାହା କଥା କହୁଛୁ କିରେ ସାଙ୍ଗ?
ଆରେ ତୁ ଜାଣିପାରୁନୁ କାହିଁକି? ମୁଁ ସେଇ ସୂର୍ଯ୍ୟ କଥା କହୁଛି, ଯେ ଆମରି ସହିତ ମିଶି ଆମରି ପିଠିରେ ଛୁରା ମାରି ଦେଇଛି।
ଓହୋ, ତୁ କାହିଁକି ସେ ସୂର୍ଯ୍ୟ ନାଁଟା ନେଲୁ କହିଲୁ? ଏଠି ପାର୍ଟିଟା ପୁରା ସ୍ପଏଲ ହେଇଗଲା ଆଉ ମୋ ମୁଡଟା ପୁରା ଖରାପ ହେଇଗଲା।
କାଇଁ, ସେ ତୋର କ'ଣ କଲା କି?
ଆରେ ଛାଡ଼, ମୁଁ ମୋ କଥା ପରେ କହିବି। ତୁ କହିଲୁ, ତୋର ଆଗେ ସେ କ'ଣ କରିଛି?
ଆରେ ତୋର କ'ଣ ସେଦିନର କଥା ମନେ ନାହିଁ, ଯୋଉଦିନ ଆମେ କଲେଜ ପାର୍କରେ ବସି ଖଟି କରୁଥିଲୁ?
ଆରେ ରଞ୍ଜିତ, ବୁଝିଲୁ ନା, ମୁଁ ଛେରା ସାଙ୍ଗରେ ମିଶି ଭାଇ, ୟା ସାଙ୍ଗରେ ମିଶିଲାକୁ ଇଜ୍ଜତ ପଳେଇଉଛି, ଯେତିକ ମସଲା ଭଗବାନ ଦେଇଛି ଆଉ ସିଏ ବି ଗାୟବ।
କାଇଁ, କ'ଣ ହେଲା ତମ? କାଇଁ, କ'ଣ କଲା ସେ?
କାଲି ସନ୍ଧ୍ୟାରେ ସାହୁ ବାବୁ ଘରକୁ ଯାଇଥିଲି। ଜାଣିଛୁ, ବଡ଼ ବଡ଼ିଆ ଲୋକ ଚାଟା ଦିଅନ୍ତି ଟିକେ କପ୍ ଅଧା କରି, ତଳକୁ ଦିଅନ୍ତି। ସେତେ କଥା ଭାଇ, ଅଧଘଣ୍ଟା ଚା କପ୍ଟା କ'ଣ ନେଇ ବସିଛି। ମୁଁ ଯେତେବେଳେ ସୁଡ଼କା ମାରେ ମୋତେ ମୁଣ୍ଡ ଠାରେ ପିଇନି ପିଇନି। ପଚାରିଲି ଲାଷ୍ଟରେ, ଭାଇ ତୁ ଚା କ'ଣ ପାଇଁ ପିଉନଥିଲୁ? କହିଲା, ଭାଇ ଚା ପିଇକି ଦେଇଥିଲେ, ଅଇଁଠା କରିଦେଇଛନ୍ତି, ଅଧେ ଅଛି ଅଧେ ନାହିଁ, ମୁଁ ସେଇ ପାଇଁ ପିଇଲି।
ଆରେ ଛାଡ଼ ସେ କଥା, ଆରେ ସୂର୍ଯ୍ୟ କାଇଁ?
ଆରେ ସୂର୍ଯ୍ୟ କଥା କ'ଣ କହିବି, ସିଏ ତାର ହିରୋ କୋଉଠି ହିରୋଗିରି କରୁଥିବ।
ଏ ମହାଶୟର ନାଁ ଆପଣ ସ୍କ୍ରିନରେ ଦେଖୁଛନ୍ତି। ସମସ୍ତଙ୍କ ବିଷୟରେ ତ କହିସାରିଲେଣି, ୟାଙ୍କ ବିଷୟରେ କିନ୍ତୁ କିଛି କହିବିନି। କିଛି ପ୍ରଶ୍ନ ଆପଣଙ୍କ ପାଇଁ ଛାଡ଼ିଲି। ଏ କାହାଣୀ ସରିବା ଯାଏଁ ଦାୟିତ୍ୱ ସହିତ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରିବେ। ଆଶା କରୁଛି ମୋର ଏ ଛୋଟିଆ ଅନୁରୋଧଟି ଆପଣ ନିଶ୍ଚୟ ରଖିବେ।
ହେ ଛୋଲେ।
ଭୋଲେ।
ହଁ, ଭୋଲେ। ଏ ଆମ ରଣଜିତକୁ ଦେଖିଛୁ? ମ୍ୟାଡାମ କ୍ୟୁରି, ପଢୁଛ? ହଁ, ପଢ ପଢ। ଏ ଆମ ରଣଜିତକୁ ଦେଖିଛ? ଆମ ରଣଜିତକୁ ଦେଖିଛ?
ଇଏ ବି କ'ଣ ଠାରିଲାଣି, ଠାର ଠାରରେ ଚାଲିଛି, ଠାରରେ ଠାରରେ ସବୁ ସାରିଦବା ଆଉ।
ଭାଇ ଭାଇ, ଏ ଦେଖୁଛୁ କଣ କହୁଛି ମତେ?
ଏ ଯିବି ନା।
ତୁ କାହିଁ ଯିବୁ? ମୁଁ ବାଟ ଦେଖିନି ଯେମିତି ଆଉ କହିଲା ଯିବି ନା। ଆରେ ତୁ ଏଇଠି ଅଛୁ? ମୁଁ ତେଣେ କେତେ ବାଟ ଖୋଜିଲିଣି ମ।
ଆରେ ଦେଲୁ ଦେଲୁ, ମୋର ଟିକେ ଦରକାର ଅଛି, 5000 ଟଙ୍କା ଦେଲୁ।
କାଇଁ କ'ଣ?
ସେ LICର ଲାଷ୍ଟ ପ୍ରିମିୟମଟା ଦେବାର ଥିଲା ତ, ସେଥିପାଇଁ ମୋତେ ପଇସା ଦରକାର ଅଛି, ଆଉ ଆଜି ଲାଷ୍ଟ ଡେଟ୍ ଅଛି। ଦେଲୁ ଦେଲୁ ଦେଲୁ, ଅଛି ତୋ ପାଖରେ ପଇସା ଅଛି?
ହଁ, ସାଙ୍ଗ ଯଦି
ଆଚ୍ଛା, ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ସାଙ୍ଗ ଯଦି ଠିକ୍ ଟାଇମରେ ସାହାଯ୍ୟ ନ କରିବ, ଆଉ ସେ କି ସାଙ୍ଗ?
ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ହେଲ୍ପ କଲୁ। ଚଲୋ ଆସୁଛି ତାହେଲେ।
ଆଚ୍ଛା, ଠିକ୍ ଅଛି।
Thank you.
ଆରେ ସେ ତୋତେ ମୁର୍ଗା ଭାବି ହଲାଲ କରିଦେଇଛି।
ମାନେ?
ମାନେ କ'ଣ? ମାନେ ସେ ପଇସା ସେ ଆଉ କାହା ପଛରେ ଉଡ଼େଇ ଦେଇଥିବ।
ଆରେ ହଁ, ମୁଁ ସେଇଆ ଭାବୁଛି, ନହେଲେ ମୋ ପଇସା ଏତେ ଦିନ ଯାଇ ଫେରିବନି।
ଖାଲି କ'ଣ ସେତିକି? ମୁଁ ଲାଲିକୁ ପସନ୍ଦ କରୁଥିଲି ବୋଲି ସେ ସବୁବେଳେ ମୋ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେଉଥିଲା। ତମମାନେ କ'ଣ ଭୁଲିଗଲଣି ସେଦିନର କଥା?
କ'ଣ ଦେଖୁଛୁ କିରେ ଭାଇ?
ଆରେ ମୁଁ କ'ଣ କହିବି, ମୁଁ ଆସିଲା ବେଳେ ଇଏ ଦେଖୁଥିଲା, ମୁଁ ଆସି ଦେଖିକି ଅନଉଛି।
ଏ ଭାଇ, ତୁ କଣ ଦେଖୁଛୁ ରେ?
ଆରେ ସେଟା କ'ଣ ଦେଖୁଛୁ କହୁନୁ?
ଇଏ ଉପରେ ଏବେ ଗୋଟେ ଏରୋପ୍ଲେନ ଗଲା ତ।
ତୋର କଣ ହେଲା ରେ?
ଏ ତଳେ ତ ଏତେ ରାସ୍ତା ଅଛି, ଗାଡି ମଟର ଯାଉଛି, ସେ ଉପରେ ରାସ୍ତା କିଆଡୁ ଆଇଲା ବେ? ସେ ଏରୋପ୍ଲେନଟା ଗଲା। ଆରେ କଣ ହେଇଛି ସୂର୍ଯ୍ୟ? ଆରେ କଣ ହେଇଛି? କଣ ହେଇଛି? ର ର ର ର।
ତୁ କଣ ଭାବିଲୁ ଲାଲି ଏକା ଏକା? ବେ ସୂର୍ଯ୍ୟ ଅଛି ତା ସାଥିରେ, ସୂର୍ଯ୍ୟ। ଲାଲି ଜୀବନ ହେଲା ସୂର୍ଯ୍ୟ ଆତ୍ମା। ତୋର ସାହସ କେମିତି ହେଲା ଲାଲିକୁ ପ୍ରପୋଜ କରିବୁ, ହଇରାଣ କରିବୁ? ବହୁତ ସାହସ ତୋର। ଏ ମୁଁ ତତେ ୱାର୍ନ କରୁଛି, ତୁ ଯଦି ଆମ ଦୁଇ ଜଣଙ୍କ ଭଲ ପାଇବା ମଝିରେ ଆସିଛୁ, ତାହେଲେ ସେଇଦିନ ଦେଖିବୁ ଏ ସୂର୍ଯ୍ୟର ଅସଲ ଚେହେରା।
ମୋର ଆଜି ବି ମନେ ଅଛି ସେଦିନର କଥା, ଯେଉଁ ଲୋକ ଲାଲିକୁ ଭଲ ପାଇବାରେ ଏତେ ବଡ଼ ବଡ଼ ଦାବା କରୁଥିଲା, ଆଜି ତାର ଅଶ୍ଳୀଳ ଚରିତ୍ର ଆମ ସମସ୍ତଙ୍କ ଆଖି ସାମ୍ନାରେ।
ଆରେ ସେଇଆ ନୁହେଁ ତ ଆଉ କ'ଣ? ତମେମାନେ କ'ଣ ସମସ୍ତେ ଜାଣିନ ଗୋଟେ କଥା?
ଆରେ କୋଉ କଥା?
ଏଇ ଛେରା ସାକ୍ଷୀ ଅଛି। ଗଲା ବର୍ଷ ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଆରେ ମୁଁ ମରଣାତ୍ମକ ସ୍ଥିତିରେ ଥିଲି। ଡକ୍ଟର ମାନେ କହିଲେ ଇମିଡିଏଟ୍ ବ୍ଲଡ ଦରକାର, ବଟ୍ ସେତେବେଳେ ବ୍ଲଡ ବ୍ୟାଙ୍କରେ AB ନେଗେଟିଭର ବ୍ଲଡ ଗ୍ରୁପ ନଥିଲା।
ହଁ, ମୁଁ କିନ୍ତୁ ଜାଣିଥିଲି ଆମ ସୂର୍ଯ୍ୟ ବ୍ଲଡ ଗ୍ରୁପ ହେଉଛି AB negative. ସେଇଠୁ ମୁଁ ସଙ୍ଗେ ସଙ୍ଗେ ସୂର୍ଯ୍ୟକୁ ଫୋନ କଲି। Hello.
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 Hello, who is this?
ହଁ, ସୂର୍ଯ୍ୟ।
ହଁ, ସୂର୍ଯ୍ୟ କହୁଛି।
ଆରେ ମୁଁ ଛେରା କହୁଛି।
ଛେରା?
ଆରେ ଛେରା, ଆରେ ଆମେ ଯୋଉ କଲେଜରେ ପାଠ ପଢୁନଥିଲେ।
ଓ, ଛେରା ଭଦ୍ର।
ଆରେ ହଁ, ଛେରା ଭଦ୍ର କମଳଲୋଚନ କବାଟ କହୁଛି ମୁଁ।
ହଁ।
ହଁ, ଆରେ ଭାଇ, ହଁ, ଆରେ ଭାଇ, ଆମ ଅମୃତରେ ଆକ୍ସିଡେଣ୍ଟ ହେଇଛି ରେ।
କଣ ହେଲା? କେମିତି?
ତାର AB negative blood ଦରକାର ଅଛି ରେ ଭାଇ।
ଆରେ।
ସେ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଅଛି।
ଆଚ୍ଛା।
ସର୍ଜରୀ ୱାର୍ଡରେ।
ଆରେ
ତୁ ଜଲ୍ଦି ରେ ଭାଇ, ଜଲ୍ଦି ତାକୁ ବ୍ଲଡ ଦି ବଞ୍ଚେଇ ଦେ ରେ ଭାଇ।
ମୁଁ ଯାଇଥାନ୍ତି ଯେ, ହେଲେ ମୋର ଗୋଟେ ଏବେ ଇମିଡିଏଟ୍ ଅର୍ଜେଣ୍ଟ ମିଟିଂ ଅଛି, ଆଉ ସେ ମିଟିଂ ଯଦି ମୁଁ ନ କରୁଛି ମୋର ବହୁତ ଲସ୍ ହେଇଯିବ ରେ। ତୁ ଆଉ କୋଉଠୁ ଟିକେ ମ୍ୟାନେଜ କରିଦେ। ହଁ, ଓକେ, ସରି। ହଁ।
ଆରେ ମୁଁ ଯେତେବେଳେ ମରଣ ସହ ଲଢ଼େଇ କରୁଥିଲି, ଆଉ ସେ ସୂର୍ଯ୍ୟ ପଇସା ଗୋଟେବାରେ ବ୍ୟସ୍ତ ଥିଲା। ଆରେ ତା ମିଟିଂଟା ମୋ ଜୀବନ ଠାରୁ ବଡ଼ ହେଇଗଲା ରେ।
ପ୍ଲିଜ, ସେ ଲୋକର ନାଁ ଏଠି କଣ ପାଇଁ ନିଆଯାଉଛି? ମୁଁ କେବେ ଭାବିନଥିଲି ଯାହାକୁ ମୁଁ ଏତେ ଭଲ ପାଉଥିଲି ସେ ମୋତେ ଏତେ ବଡ଼ ଧୋକା ଦବ ବୋଲି। ମୁଁ ମନେ ପକାଇବାକୁ ଚାହୁଁନି ସେ ପୁରୁଣା ଦିନର ଘଟଣା, ଯେବେ ସେ ମୋ ପାଇଁ ଜୀବନ ଦଉଥିଲା।
ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା। ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା। କଥା ନୁହେଁ ଲାଗେ ସେ ତ ମେଘର ପହିଲି ଛିଟା। ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା। କେତେ କଥା ଭାବେ ବସି କହିବାକୁ ହୋ ତୁମକୁ, କେତେ କଥା ଭାବେ ବସି କହିବାକୁ ହୋ ତୁମକୁ। କାଳେ ତୁମେ ରାଗି ଯିବ ରୋକି ନିଏ ନିଜକୁ, କାଳେ ତୁମେ ରାଗି ଯିବ ରୋକି ନିଏ ନିଜକୁ। ଥରୁଟେ ପଚାରି ଦିଅ ଲାଜରେ ନୁଆଇ ମଥା। ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା। ତୁମକୁ ନ ପଚାରେ ମୁଁ ତୁମ ଛବି ରଖିଛି, ତୁମକୁ ନ ପଚାରେ ମୁଁ ତୁମ ଛବି ରଖିଛି। ନିରୋଳାରେ ମନ କଥା ତାକୁ ସବୁ କହିଛି, ନିରୋଳାରେ ମନ କଥା ତାକୁ ସବୁ କହିଛି। କେ ଜାଣି ଥୋଇବି କେବେ ପ୍ରେମର ପ୍ରଥମ ଇଟା। ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା। ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା।
ଲାଲି, ଲାଲି, ଲାଲି।
କ'ଣ ହେଲା?
ଆଚ୍ଛା, ଏ ସମୁଦ୍ର ଆଉ ଖୋଲା ଆକାଶକୁ ଦେଖି ତମର କ'ଣ ଇଚ୍ଛା ହଉଛି କହିଲ? ଆରେ, କ'ଣ ଦେଖୁଛ?
ତମ ଦେହ ଭଲ ଅଛି ତ?
କାଇଁ, କ'ଣ ହେଲା ମୋ ଦେହକୁ?
ଆରେ, ଏଠି ସମୁଦ୍ର କାଇଁ?
Imagine, imagine, just imagine.
ଏ ସମୁଦ୍ରକୁ ଦେଖି ଇଚ୍ଛା ହେଉଛି ଢେଉ ହେଇ ତା ହୃଦୟକୁ ଛୁଇଁ ଯାଆନ୍ତି କି। ଏ ଆକାଶକୁ ଦେଖି ଇଚ୍ଛା ହେଉଛି ଚଢ଼େଇ ହେଇ ଉଡ଼ି ବୁଲନ୍ତି କି।
ଠିକ କହିଛ ତମେ। ଏ ସମୁଦ୍ର କେତେ ଶାନ୍ତ ଆଉ ଏ ଖୋଲା ଆକାଶ ସାକ୍ଷାତ ପ୍ରେମର ପ୍ରତୀକ। ଆଚ୍ଛା, ଗୋଟେ କଥା ପଚାରିବି?
ହଁ, କୁହ।
ତମେ ମତେ କେବେ ନିଜଠୁ ଦୂରେଇ ଦବନି ତ?
କଣ କହିଲ? ଦୂରେଇ ଦେବି? ତମ ସହ ଏତେ ମିଶିଲା ପରେ ତମେ ମତେ କହୁଛ କଣ ନା ଦୂରେଇ ଦେବି? ତମ ପାଇଁ ମୁଁ ଏଇଆ କଲି, ସେଇଆ କଲି, ୟା ସହ ଲଢିଲି, ତା ସହ ଲଢିଲି, ତଥାପି ତମେ ମତେ ବୁଝିପାରିଲନି। କହୁଛ କଣ ନା ଦୂରେଇ ଦେବି?
ଆରେ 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 ଆରେ, ତମେ ପୁରା କାନ୍ଦି ପକେଇଲ। ଆସ ଆସ ବସ। ଆରେ, ମୁଁ ଏମିତି ଥଟ୍ଟା କରୁଥିଲି ନା ଆଉ ମୁଁ କଣ ସତରେ କହିଛି? ମୁଁ ଜାଣିନି ନା କଣ? ମୁଁ ସତରେ କହିଥିଲି ନା। ତମେ କେତେ ଭଲ ମୁଁ ଜାଣିନି କଣ? ମୁଁ ଏମିତି ଥଟ୍ଟାରେ କହୁଥିଲି ନା, ତମେ ଏମିତି କାନ୍ଦିବ ନା ତମେ। ହଉ, କଥା ଦେଲ, ଯେତେ ଅସୁବିଧା ଥିଲେ ବି ତମେ ମତେ କେବେ ନିଜଠୁ ଦୂରେଇ ଦବନି।
ହଉ, କଥା ଦେଲି। ଏବେ ତମେ କଥା ଦିଅ।
ଆରେ, ମୁଁ କଣ କଥା ଦେବି? ମୁଁ କଥା ଦଉଛି ଯେ ଯାହା ଯେତେ ଝଡ଼ ଝଞ୍ଜା ଆସିଲେ ବି, ଯେତେ ଅସୁବିଧା ଥିଲେ ବି ମୁଁ ତୁମଠୁ କେବେ ଦୂରେଇବିନି ଆଉ ତୁମ ଆଖିରେ କେବେ ଲୁହ ଆସିବାକୁ ଦେବିନି। ଓ ମାଇ ଗଡ୍, ଆରେ ମୁଁ ତ ପୁରା ଭୁଲି ଯାଇଛି ଗୋଟେ କଥା।
କଣ?
ଆଜି ତାରିଖ କେତେ କହିଲ?
ଆଜି 21।
ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି।
ସରପ୍ରାଇଜ? କଣ?
ହଁ, that's a secret. ସେଇ ସରପ୍ରାଇଜଟା ଆଉ ସେଇ ସିକ୍ରେଟଟା ଜାଣିବା ପାଇଁ ମୋ ସହିତ ଗୋଟେ ଜାଗାକୁ ଯିବା ପାଇଁ ପଡିବ।
ଠିକ ଅଛି, ଯିବି। इरादा क्या है जनाब?
ଆରେ, ସେମିତି କିଛି ନାହିଁ ମ, ତମେ ଗଲେ ବଳେ ଜାଣିବନି।
ଠିକ ଅଛି, ଚାଲ।
ବୋଉ, ନେଇ ଆଇଛି। ଆରେ, ଯୋଉ କହିଥିଲି, ଯୋଉ ଝିଅ, ଆମ ଲାଲି ମ।
ଓହୋ, ହଁ, ଆସ ଆସ ଆସ, ମୋ ଭିତରକୁ ଆସ। ଆସ ଆସ ମା, ଆସ ଆସ ଆସ। ତମେ ଦି ଜଣ ଏଇଠି ଟିକେ ବସିଥାଅ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ହଁ।
ଆରେ, ଏସବୁ କଣ?
କଣ ମାନେ, ଇଏ ଆମ ଘର, ସିଏ ମୋ ବୋଉ।
ହେ ଭଗବାନ, କଣ କଲ ତମେ?
କଣ ହେଲା କି?
ଆଉ ଟିକେ ଆଗରୁ କହିପାରିଲନି?
ଆରେ, ଆଗରୁ କହିଦେଇଥିଲେ ସରପ୍ରାଇଜ ର ମଜା କେମିତି ରହିଥାନ୍ତା?
ମୁଁ ଆଉ ତମ ସହିତ ଜମା କଥା ହେବିନି।
ଆରେ, କଣ ହେଲା? କଣ ହେଲା? ମୁଁ କଣ କଲି? କାହିଁ କଥା ହବନି?
ତମ ବୋଉ ମୋ ଉପରେ ଆଉ ରାଗି ନାହାନ୍ତି ତ? ସେ ମତେ ରିଜେକ୍ଟ କରିଦେବେନି ତ? ଦେଖ, ମୁଁ କହିଦଉଛି, ସେ ଯଦି ମତେ ରିଜେକ୍ଟ କରିଦିଅନ୍ତି, ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆରେ କୁହ, ସେ ମୋ ଉପରେ ଆଉ ରାଗି ନାହାନ୍ତି ତ?
ଓହୋ, ଟିକେ ଚୁପ୍ କର, ଟିକେ ବ୍ରେକ୍ ମାର। ଏତେ ଗୋଡାଏ କ୍ୱେଶ୍ଚନ ଏକା ଥରକରେ ଆସିଲା। ଆସିଲ, ବସିଲ, ତମେ ବସିଲ, ଟିକେ ବସ ବସ ବସ। ଓହୋ, ଶୁଣ, ମୁଁ ବୋଉକୁ ଆମ ସମ୍ପର୍କ ବିଷୟରେ ସବୁ କହିସାରିଛି, ତେଣୁ ଅସୁବିଧା କିଛି ନାହିଁ, ବୁଝିଲ କି ନାହିଁ? ଆଚ୍ଛା, ତମର ତ ତମ ବର୍ଥଡେ ମନେ ନାହିଁ, ମୁଁ କିନ୍ତୁ ତୁମ ବର୍ଥଡେ ଭୁଲି ନାହିଁ। ଆଉ ଆଜି ଭଳିଆ ଦିନରେ ତୁମକୁ ବୋଉ ସାଥିରେ ଇଣ୍ଟ୍ରୋଡ୍ୟୁସ କରିବା ଠାରୁ ଆଉ ବଡ ସରପ୍ରାଇଜ କଣ ହେଇପାରେ? So I wish you many many happy returns of the day.
ଓହୋ, I can't believe it. ମୁଁ ତ ଭାବି ପାରୁନି ଯେ ତୁମେ ମୋ ବାର୍ଥଡେ ମନେ ରଖିଛ ବୋଲି।
ଖାଲି ଗୋଟେ ମିନିଟ୍ ରୁହ, ମୁଁ ତମ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଛି। ଗୋଟେ minute. This is for you.
ହଉ, ଗିଫ୍ଟ ରଖିଲି, ହେଲେ ବୋଉ?
ଆରେ, ପୁଣି ବୋଉ? ବୋଉ କିଛି କହିବନି। ବୋଉ କହିଥିଲା ଦିନେ ତମକୁ ଆମ ଘର ଆଡେ ବୁଲେଇ ଆଣିବା ପାଇଁ।
ଆରେ ବାବା, ଶୁଣିଲୁ ଶୁଣିଲୁ, ଆରେ ଶୁଣ ଟିକେ, ଶୁଣ, ଶୁଣିଯା ଶୁଣିଯା। ଆରେ ସେ ଆମ ପଡ଼ୋଶୀ ରାଧା ମାଉସୀ ମ।
ହଁ।
କେତେବେଳେ ତତେ ସେ ବ୍ୟସ୍ତ ହେଇ ଖୋଜୁଥିଲେ। ତାଙ୍କର କ'ଣ ଇଲେକ୍ଟ୍ରି ଅସୁବିଧା ହେଇଯାଇଛି। ଗଲୁ ଗଲୁ, ଟିକେ ଯା, ତାଙ୍କ ଘର ଟିକେ ବୁଲି ଆସିବୁ, କ'ଣ ଅସୁବିଧା ହେଇଛି।
ଠିକ ମୁଁ ଦେଖି ଆସୁଛି, ମୁଁ ଦେଖି ଆସୁଛି।
ବୁଝିଲ ମା, ମୁଁ ଟିକେ ତମ ସାଙ୍ଗରେ ଏକାନ୍ତରେ କଥା ହେବାକୁ ଚାହୁଁଥିଲି ତ, ସେଇଥିପାଇଁ ତାକୁ ମୁଁ ବାହାନା କରି ପଠେଇଦେଲି। ବୁଝିଲ, ମୋ ପିଲାଟା ଭାରି ସରଳିଆ, ଆଜି ଯାଏଁ ଜୀବନରେ କାହା ଆଖିରେ ଲୁହ ଦେଇନି। ବାପାଙ୍କର ଡେଥ୍ ହେଲା ପରେ ମୁଁ ତାକୁ ଭାରି ଯତ୍ନରେ ବଢ଼େଇଛି। ସେ ମୋତେ ତାର ସାଙ୍ଗ ବୋଲି ଭାବେ, ସେଇଥିପାଇଁ ସେ ତାର ସବୁ ଛୋଟ ବଡ଼ କଥା ମୋ ସାଙ୍ଗେ ସେୟାର କରେ। ଆଉ ସେଇଥିପାଇଁ ମୁଁ ସିଧାସଳଖ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଥିଲି। ତମେ ମୋ ପୁଅକୁ ଭଲ ପାଅ କି?
ନା।
ନା?
ମାନେ ହଁ।
ହଁ।
ମାନେ ମୁଁ ଜାଣିନି।
ହଉ ହଉ, ହେଲା ହେଲା, ମୁଁ ବୁଝିପାରୁଛି ବୁଝିପାରୁଛି। ମୋ ପୁଅର ପସନ୍ଦ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ହେ, ସେ ବାହାଘର ତ ଯେବେ ହବ ସେବେ ହବ, ହେଲେ ଆଜିଠୁ ମୁଁ ତମକୁ ମୋର ବୋହୂ ଭାବରେ ଗ୍ରହଣ କରିଲି। ଆସିଲ ଆସିଲ, ଆସ, ଏଇଠି ବସ, ଏଇଠି ବସିଲ। ହେଇ ଦେଖ ମା, ତମକୁ ଏଇଟା କେମିତି ଲାଗୁଛି? ୟା ବାପା ଯିବା ପୂର୍ବରୁ ତାଙ୍କ ବୋହୂ ପାଇଁ ଗହଣା କରି ରଖି ଯାଇଥିଲେ। ଆମର ସବୁ ଗହଣା ସେଇ ଯୋଉ ମହାଲକ୍ଷ୍ମୀ ଜୁଏଲାରୀ ନୁହଁ, ଚିଡ଼ିଆ ପୋଲ ପାଖରେ ଅଛି, ସେଇଠୁ ସବୁ ଆସେ। ଆଉ ତାଙ୍କ ସବୁ ସାଙ୍ଗମାନଙ୍କର ଗହଣା ବି ସେଇଠୁ ଆସେ। ଆମର ସେ ଦୋକାନଟା ଭାରି ଭଲ। ଦେଖିଲ ମା, ଏ ହାରଟା ତମକୁ କେମିତି ଲାଗୁଛି ଦେଖିଲ? ହଉ, ସେ କଥା ଛାଡ଼ ମା, ଖାଲି ତମକୁ ମୋର ଗୋଟେ କଥା, ମା ହିସାବରେ ଗୋଟେ କଥା କହିବି, ତମେ ମୋର ରଖିବ?
ମା କଣ କେବେ ଝିଅକୁ ଅନୁରୋଧ କରେ? ଆପଣଙ୍କର ଇଚ୍ଛା ମୋର ଚିର ନମସ୍ୟ।
ତା ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲା ପରେ ଆମେ ଦୁହେଁ ପୁରା ଭାଙ୍ଗି ପଡ଼ିଥିଲୁ। ବହୁତ ଦୁଃଖ କଷ୍ଟ ସହି ମୁଁ ତାକୁ ଏଡ଼ୁଟିରେ ଏଡ଼ିଟେ କରିଛି। ମୋର ତତେ ଖାଲି ଗୋଟେ କଥା ଲୋ ଝିଅ, ଜୀବନରେ ପଛେ ଯାହା ହେଇଯାଉ, ତା ଆଖିରେ କେବେ ତୁ ଲୁହ ଦେବୁନି ଲୋ।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ତାଙ୍କର ସବୁ କେୟାର ନେବି, କିଛି ବି ଅସୁବିଧା ହବାକୁ ଦେବିନି।
ଆରେ ବାহ, ଏତେ ବାଟ କଥା ଆଗେଇ ଯାଇଥିଲା, କିନ୍ତୁ ତମ ଷ୍ଟୋରି ଶୁଣି ତ ଲାଗି ସବୁ ଠିକ୍ ଚାଲିଥିଲା, କିନ୍ତୁ ଅସୁବିଧା ରହିଲା କୋଉଠି?
ଅସୁବିଧା? ମୁଁ ତ ଜାଣିନଥିଲି ଏତେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ଏ ଭଦ୍ର ମୁଖା ପଛରେ ଏତେ କଦର୍ଯ୍ୟ ଚେହେରା ଲୁଚି ରହିଛି ବୋଲି।
ମାନେ?
ମାନେ ଆଉ କ'ଣ, ସେ ମୋତେ କଥା ଦେଇଥିଲେ ମୋର 24th ବାର୍ଥଡେରେ ସୁମୋହନ ପାର୍କରେ ଦେଖା କରିବେ ବୋଲି, ଆଉ ସେଠି ଯାଇ ମୁଁ ଦେଖେ ତ।
ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା। ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା। କଥା ନୁହେଁ ଲାଗେ ସେ ତ ମେଘର ପହିଲି ଛିଟା। ମତେ ଭାରି ଭଲ ଲାଗେ ତୁମ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା।
ସେ ଲୋକ ଯଦି ମୋ ବିଷୟରେ ବିଷ ଦେବ, ଏକଥା ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ଆଉ ଆଜି ମୁଁ ବହୁତ ଖୁସି ଯେ ସେ ଲୋକ ଏଠି ନାହିଁ, ଆଉ ସେଥିପାଇଁ ମୁଁ ଏ ଛେରା ଭାଇକୁ ବହୁତ ଧନ୍ୟବାଦ ଦେବି। ତାଙ୍କରି ଯୋଗୁଁ ମୁଁ ଆଜି ଗୋଟେ ଭଲ ଜାଗାରେ ବାହା ହେଇପାରିଛି।
ଓହୋ, ତମେ ଟିକେ ଚୁପ୍ କର। କିଛି ନ ଜାଣି ନ ଶୁଣି କାହା ବିଷୟରେ କଣ ନାହିଁ କଣ କହିଯାଉଛ। କିଏ କହୁଛୁ ସୂର୍ଯ୍ୟ ମୋ ପଇସା ଖାଇଗଲା, ଆଉ କିଏ କହୁଛୁ ସୂର୍ଯ୍ୟ ମୋ ପିଠିରେ ଛୁରା ମାରିଲା, ଆଉ କିଏ କହୁଛୁ ସୂର୍ଯ୍ୟ ମୋ ସହିତ ବେଇମାନି କଲା। ଆଉ ଯୋଉ ଝିଅକୁ ସୂର୍ଯ୍ୟ ନିଜ ଜୀବନଠୁ ଅଧିକା ଭଲ ପାଉଥିଲା, ସେ ଆଜି କହୁଛି ସେ ଲୋକର ନାଁ ଏଠି ଧରନି, ସେ ଲୋକର ନାଁ ଏଠି ଧରିଲେ କୁଆଡ଼େ ସେ ତା ଏ ପାର୍ଟି ତାର ସ୍ପଏଲ ହେଇଯିବ। ଆରେ ତମେ ମାନେ କଣ ଜାଣ ଖୁସିର ମାନେ କଣ? ଖୁସିର ମାନେ ତମେ ମାନେ କଣ ଜାଣ? ଆରେ ଯାଅ ଗୋଟେ ଭିକାରୀକି ପଚାରିବ, 4 ଦିନ ଉପାସ ରହିଲା ପରେ 5 ଦିନ ଯେବେ ତାକୁ ପେଟ ପୁରା ମୋଟେ ଖାଇବାକୁ ମିଳେ, ସେ ଲୋକ କହିବ ଖୁସିର ମାନେ କଣ? ଆଉ ଯୋଉ ମାର ପୁଅ ଦୀର୍ଘ 15 ବର୍ଷ ଧରି ବିଦେଶରେ ରହୁଛି, ଯେତେବେଳେ ତା ପୁଅ ଘରକୁ ଫେରୁଛି, ସେଇ ମାକୁ ପଚାରିବ ଯାଅ ଖୁସିର ମାନେ କଣ, ସେ ତମକୁ କହିବ ଆରେ ଲାଲି, ତମେ ପରା ସୂର୍ଯ୍ୟକୁ ଭଲ ପାଉଥିଲ, ଖୁସିର ମାନେ ତମେ ନ ଜାଣିଲ ନାହିଁ, କିନ୍ତୁ ମୋର ବିଶ୍ୱାସ ତମେ ପ୍ରେମର ମାନେ ନିଶ୍ଚିତ ଜାଣିଥିବ। ଆରେ ଯୋଉ ପ୍ରେମିକ ତା ପ୍ରେମିକାର ଖୁସି ପାଇଁ ନିଜକୁ ମୃତ୍ୟୁକୁ ଆଲିଙ୍ଗନ କରିଦେଇପାରେ, ଆଉ ଯୋଉ ପଚାରିବ ସେଇ ସୂର୍ଯ୍ୟକୁ, ସେ କହିବ ଖୁସିର ମାନେ କଣ। ତମେ ମାନେ କେହି ଜାଣିନ ଖୁସିର ମାନେ କଣ।
ତାମାନେ ତମେ କଣ କହିବାକୁ ଚାହୁଁଛ ଛେରା ଭାଇ?
ମାନେ ଆଉ କଣ? ଆରେ ଯୋଉ ଲୋକ ବିଷୟରେ ତମେ କଥା ହଉଛ ଯେ ତମର ଏସା କରିଛି ତେସା କରିଛି, ପିଠିରେ ଛୁରା ମାରିଛି, ବେଇମାନି କରିଛି, ତମେ କେହି କେବେ ଜାଣିବା ପାଇଁ ଚେଷ୍ଟା କରିଛ ଯେ ସେ ଲୋକ ଏ ପାର୍ଟିକି କଣ ପାଇଁ ଆସିଲେ?
ଜାଣିବ ଆଉ କଣ, କୋଉଠି କୋଉ ପାର୍କରେ କାହା ସହିତ ନାରେ ନାରେ ହଉଥିବ ଆଉ ଏ ଜାଗା ଛାଡ଼ି ଚାଲି ଯାଇଥିବ।
କହିବାରେ ଟିକେ ଭୁଲ ରହିଗଲା ସାଙ୍ଗ।
ମାନେ?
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 ମାନେ? ମାନେ ତମେ କଣ କହିବାକୁ ଚାହୁଁଛ ଛେରା ଭାଇ?
ସିଧାସଳଖ କହୁନ ଛେରା ଭାଇ, କଣ ହେଇଛି?
ସେ ଖାଲି ଏ ଜାଗା ଛାଡ଼ି ଯାଇନି, ସେ ଏ ଦୁନିଆ ଛାଡ଼ି ଚାଲି ଯାଇଛି, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି, ମରି ଯାଇଛି, ସେ ମରି ଯାଇଛି, ମରି ଯାଇଛି।
କଣ କହୁଛ ଛେରା ଭାଇ?
ମୁଁ ଠିକ କହୁଛି ଅମୃତ। ସେଦିନ ଯେତେବେଳେ ତୋର ବ୍ଲଡ ପାଇଁ ମୁଁ ସୂର୍ଯ୍ୟକୁ ଫୋନରେ କଥା ହେଲି, ସେ ତୋତେ ବ୍ଲଡ ଦେବନି ବୋଲି ମନା କରିଦେଲା। ମତେ କାହିଁ କଥାଟା ଜମା ଭଲ ଲାଗିଲାନି, ଆଉ ସେଇଠୁ ମୁଁ ଡିସାଇଡ୍ କଲି ଯେ ମୁଁ ତା ସହିତ ଏ ବିଷୟରେ କଥା ହେବି।
ଆରେ, ଯୋଉ ସାଙ୍ଗ ଆମ ସହିତ ଏତେ ମିଶୁଥିଲା, ଆମ ସୁଖ ଦୁଃଖର ସାଥୀ ହେଉଥିଲା, ସେ ଏଭଳି କଥା କହିବ ବୋଲି ମୋତେ ବିଶ୍ୱାସ ହେଲାନି। ବହୁତ ପଚରା ଉଚରା କଲା ପରେ ତା ଠିକଣା ମୁଁ ପାଇଲି, ଆଉ ସେଠି ଯାଇ ଦେଖେ ତ ସୂର୍ଯ୍ୟ।
କିଏ?
ସୂର୍ଯ୍ୟ।
କିଏ?
ଓ ବାବୁ ଆମର ଆରାମ କରୁଛନ୍ତି, ଚିହ୍ନି ପାରୁନୁ?
ଓ ଛେରା।
ବାବାରେ, ଚମତ୍କାର ହେଇଗଲା। ଜଣେ ସାଙ୍ଗ ତା ପୁରୁଣା ସାଙ୍ଗ ଚିହ୍ନି ପାରିଲା, ଆଉ ଏଇ ଖବର ତ ନ୍ୟୁଜ ବୁଲେଟିନରେ ଆସିବା ଦରକାର।
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ?
ବେଇମାନ, ସେଦିନ ଅମୃତ ଉପରେ କ୍ରିଟିକାଲ ଷ୍ଟେଜ ଥିଲା, ତ ମୁଁ କେତେ ନେଉରା ହେଲି, ଆଉ ତୁ ବ୍ଲଡ ଦେବା ପାଇଁ ମନା କରିଦେଲୁ। ଧିକ୍ ଦେବ ଅମୃତକୁ।
ମୋ ପାଖରେ ଏସବୁ ଛୋଟ କାମ ପାଇଁ ସମୟ ନାହିଁ। After all, I am a businessman. ମୁଁ ଆଗେ ମୋ ପଇସାକୁ ଇମ୍ପୋର୍ଟାନ୍ସ ଦେବି ନା ତୁମର ଏସବୁ ଛୋଟ କାମ ପାଇଁ, ବେକାର କାମ ପାଇଁ ସମୟ ଦେବି?
କଣ କହିଲୁ ତୁ? କଣ କହିଲୁ ତୁ? ଆମମାନେ ବେକାର, ଆମମାନେ ବେକାର? ତୋର ଏଇ ଛୋଟ କାମ ପାଇଁ ସମୟ ନାହିଁ। ମୁଁ ଏବେ ବୁଝିପାରିଛି ମୁଁ କେତେ ବଡ଼ ଭୁଲ କରିଛି ତୋ ଭଳି ଗୋଟେ ବେଇମାନ ସାଙ୍ଗ କରି। ରହିଥା ତୁ ଏସ ଆରାମରେ, ଆଉ ସହିଥା ତୁ ତୋ ପଇସାକୁ ବିଛଣା କରି। ମୁଁ କିନ୍ତୁ ତୋ ଭଳି ନୁହେଁ। ମୁଁ ଯାଉଛି ମୋ ସେଇ ପୁରୁଣା ସାଙ୍ଗମାନଙ୍କ ପାଖକୁ, ଯେଉଁମାନେ ସବୁବେଳେ ମୋ ସୁଖ ଦୁଃଖର ସାଥୀ। ତୋ ଭଳି ବେଇମାନ ସାଙ୍ଗ ମୋ ଦରକାର ନାହିଁ।
ଆରେ ଯା ଯା, ମୋର କେହି ଦରକାର ନୁହେଁ, କେହି ଦରକାର ନୁହେଁ ମୋର, ଯା। ମୋ ପାଇଁ ମୋ ପଇସା ବଡ଼। ଆଉ ତୁ?
କଣ ହେଇଛି ସୂର୍ଯ୍ୟ ତୋର? କଣ ହେଇଛି? କଣ ହେଇଛି? କଣ ହେଇଛି ତୋର? ତୁ କିଛି କହୁନୁ କାହିଁ ସୂର୍ଯ୍ୟ? କଣ ହେଇଛି ଭାଇ? କଣ ହେଇଛି? ଆରେ ରକ୍ତ, ସୂର୍ଯ୍ୟ, କଣ ହେଇଛି ତୋର? କଣ ହେଇଛି?
ଖେଳ ସରିଗଲା ରେ ଭାଇ, ଖେଳ ସରିଗଲା। ମୋ ପାଖରେ ଆଉ ବେଶୀ ଦିନ ନାହିଁ।
କାହିଁକି ରେ?
ଡକ୍ଟର କହୁଛନ୍ତି ମତେ କ୍ୟାନ୍ସର ହେଇଛି।
କ୍ୟାନ୍ସର? କଣ କହୁଛୁ ସୂର୍ଯ୍ୟ ତୁ?
ଭାଇ, ଗୋଟେ କଥା କହିବି।
ଓ ଭାଇ, କହ।
ମୁଁ ତୁମର ସେଇ ପୁରୁଣା ସାଙ୍ଗ, ସେଇ ପୁରୁଣା ସୂର୍ଯ୍ୟ। ମୁଁ ବଦଳିନି ରେ ଭାଇ। ଲାଲିକୁ ଏବେ ବି ମୁଁ ବହୁତ ଭଲ ପାଏ। ଯେତେବେଳେ ଜାଣିଲି କ୍ୟାନ୍ସର ହେଇଛି, ମୁଁ ଲାଲିଠୁ ଦୂରେଇବାର ଡିସିସନ ନେଲି। ମୁଁ ଚାହୁଁନଥିଲି ସେ ସାରା ଜୀବନ ଗୋଟେ ବିଧବା ହେଇ ରହୁ। ମତେ ଭୁଲ ବୁଝିବୁନି ରେ ସାଙ୍ଗ।
ନାଇଁ ରେ, ନାଇଁ।
ଦେଖ ଛେରା, ଗୋଟେ କଥା ରଖିବୁ?
କହ ଭାଇ, କହ ମୋର।
ଗୋଟେ କଥା ରଖିବୁ? ସେ ଯୋଉ ଆକାଶ ବୋଲି ପିଲାଟା ଥିଲାନି ଆମ କଲେଜରେ, ଖୁବ ଭଲ ପିଲା, ଖୁବ ଭଲ ପିଲା। ହଁ, ମୁଁ ତା ଡାଟା ନେଇଛି, ମୁଁ ତା ଡାଟା ନେଇଛି, ଖୁବ ଭଲ ପିଲା। ତୁ ମତେ କଥା ଦେ, କଥା ଦେ, ମତେ କଥା ଦେ, କଥା ଦେ। ତୁ ଆକାଶର ବାହାଘର ଆମ ଲାଲି ସାଥିରେ କରିବୁ। ଆଉ ଦେଖ, କଥା ଦଉଛି, ତୁ କଥା ଦେ, ତୁ ଏ ବିଷୟରେ କାହାରିକି କହିବୁନି, କାହାରିକି କହିବୁନି।
ନାଇଁ ରେ ସାଙ୍ଗ, ମୁଁ କାହାରିକି କହିବି? କିଛି ନ ଜାଣି ନ ଶୁଣି ମୁଁ ତୋତେ ବହୁତ କଥା କହିଦେଲି ରେ ଭାଇ। ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ଆଉ ମୋ ଲାଲିକୁ ତ ଏ ବିଷୟରେ କେବେ କିଛି କହିବି
ନାଇଁ, ଲାଲିକୁ କିଛି କହିବୁନି। ଲାଲି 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 କେମିତି ମତେ ଭୁଲି ଯାଉ ସେ ବ୍ୟବସ୍ଥା ମୁଁ ସେଦିନ ପାର୍କରେ କରିଦେଇଛି। ସେଦିନ ସେ ପାର୍କକୁ ଆସିଥିଲା।
ମତେ ଭାରି ଭଲ ଲାଗେ ତୋ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା। କଥା ନୁହେଁ ଲାଗେ ସେ ତ ମେଘର ପହିଲି ଛିଟା। ମତେ ଭାରି ଭଲ ଲାଗେ ତୋ ନୀରବତା, ଚୁନା ଚୁନା ହସ ଆଉ ପଦେ ଅଧେ କଥା।
ତମେ ମୋ ପାଇଁ ଯାହା କରିଛ ସେଥିପାଇଁ ଲଟ୍ ଅଫ୍ thanks.
ସୂର୍ଯ୍ୟ, ତୁମେ ଏଇଟା ଏମିତି କାହିଁ କଲ? ଗୋଟେ ଝିଅକୁ କନ୍ଦେଇ କଣ ତୁମେ ଭଲ କଲ? ମୁଁ ଜାଣିଛି ମୋ ବାପାଙ୍କର ଦେହ ଖରାପ ଅଛି, ଆଉ ତୁମେ ସେଇ ବାପାଙ୍କର ଦେହ ଖରାପ ପାଇଁ ଏଇ ପଇସା ଦଉଛ। ହେଲେ ଗୋଟେ ଝିଅକୁ କନ୍ଦେଇ ଏମିତି କଣ ପାଉଛ ତୁମେ ସୂର୍ଯ୍ୟ?
ବୁଝିଲ ରୋଜି, କିଛି କଥା ଏମିତି ଥାଏ ଯୋଉଟା ସମୟ ଆସିଲେ ହିଁ କହିହୁଏ। ତେଣୁ ସେ ସମୟ।
ସମୟଟା ଆସୁ, ତମେ ବଳେ ଜାଣିପାରିବ। Thank you.
ଆରେ, ତୁ ଆସିଗଲୁଣି କି? ହଉ ହଉ, ଆ ଆ ଆ। ଆଜି ମୁଁ ତୋ ପାଇଁ କାକେରା ପିଠା ବନେଇଛି। ଆରେ, ତୁ କିଛି କହୁନୁ କଣ ପାଇଁ? କଣ ହେଇଛି କି ତୋର?
ମୋର କ'ଣ ହବ? ମୋର କିଛି ହେଇନି, ମୁଣ୍ଡଟା ଟିକେ ବିନ୍ଧୁଥିଲା ତ।
ଆ ଆ, ଆସିଲୁ ଆସିଲୁ। ହଉ, ତୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଚିପି ଦେବି। ଆ ଆ ଆ, ଟିକେ ଅମୃତାଞ୍ଜନ ମାରିଦେବି, ତୋ ମୁଣ୍ଡ ବିନ୍ଧା କମିଯିବ। ଆ।
ବୋଉ, ଏତେ ଦିନ ପରେ ତୋ କୋଳରେ ପୁଣି ଥରେ ମୁଣ୍ଡ ରଖି ଶୋଇଛି, ମତେ ବହୁତ ଶାନ୍ତି ଲାଗୁଛି। ଜାଣିଛୁ ବୋଉ, ମୋର ସେଇ ପିଲାଦିନର ପୁରୁଣା କଥା ପୁଣି ମନେ ପଡ଼ିଗଲା, ଯେତେବେଳେ ମୋ ମୁଣ୍ଡ ବିନ୍ଧୁଥିଲା ଆଉ ତୁ ମୋ ମୁଣ୍ଡ ଚିପି ଦଉଥିଲୁ।
ହଁ, ମିଛୁଟାରେ ତୋ ମୁଣ୍ଡ ବିନ୍ଧୁଛି କହି ମୋ କୋଳରେ ତୋ ମୁଣ୍ଡ ରଖି ଦଉଥିଲୁ। ଗୋଡ ବିନ୍ଧୁଛି, ଗୋଡ ଚିପି ଦେ। ଆଉ ଏଗୁଡାକ ସବୁ ଥିଲା ତୋର ପାଠ ନ ପଢିବାର ବାହାନା।
ଆଉ ତୁ ସବୁ କଥା ଜାଣି ମଧ୍ୟ ମୋ କଥା ମାନି ନଉଥିଲୁ।
ଆଉ ମାନିବିନି କେମିତି? ଏ ଦୁନିଆରେ ତୋ ଛଡା ଆଉ ମୋର କିଏ ଅଛି କି? ଆଉ ଖାଲି ଗୋଟିଏ ଇଚ୍ଛା ମୋର, ମଲା ପୂର୍ବରୁ ତୋ ବାହାଘର ଟିକେ ଦେଖି ଯାଆନ୍ତି କି।
ଜୀବନ ମରଣ ଏ ତ ସବୁ ତା ହାତର କଥା। କାହାକୁ ସିଏ କେତେବେଳେ ତା ପାଖକୁ ଡାକି ନବ, ଏ କଥା ତ ଖାଲି ସେ ହିଁ ଜାଣେ। ଏକଥା କାହାକୁ ଜଣାବ? ମୋର ଖାଲି ଗୋଟେ ଚିନ୍ତା ବୋଉ, ତୋର ଯେମିତି କିଛି ଅସୁବିଧା ନ ହଉ।
ଆରେ ଆରେ, ତୁ କାନ୍ଦୁଛୁ କଣ ପାଇଁ? ଆରେ ଧନ, ତୁ କାହିଁ କାନ୍ଦୁଛୁ? ଓହୋ, ମୁଁ ଯୋଉ ମରିବା କଥା କହିଲି ତୁ ସେଇଥିପାଇଁ କାନ୍ଦୁଛୁ କି? ଆରେ ନା, ମୁଁ ଏତେ ଶୀଘ୍ର ଛାଡି ତତେ କୁଆଡେ ଯାଉନି। ତୁ ଜମା କାନ୍ଦେନି, ବ୍ୟସ୍ତ ହନା ଜମା।
ନାଇଁ ବୋଉ, ଆଜି କାହିଁ ମୁଣ୍ଡଟା ସତରେ ବିନ୍ଧୁଛି।
ହଁ ପରା, ମୁଁ ଚିପି ଦଉଛି, ସବୁ ଭଲ ହେଇଯିବ, ଦେଖିବୁ।
ଅମୃତ, ଏଇଟା ସତ ଯେ ସେ ତୋତେ ବ୍ଲଡ ଦେଇନି, ତାର କ୍ୟାନ୍ସର ବ୍ଲଡ ତୋର କୋଉ କାମରେ ବି ଆସିନଥାନ୍ତା। ଆଉ ତୁ କେବେ ଜାଣିବା ପାଇଁ ଚେଷ୍ଟା କରିଛୁ ତୋତେ ବ୍ଲଡ ଦେଲା କିଏ?
କିଏ ଦେଲା ବ୍ଲଡ?
ସୂର୍ଯ୍ୟ ତାର ଜଣେ ରିଲେଟିଭକୁ ଫୋନ କରିବାରୁ ସେ ଭଦ୍ର ବ୍ୟକ୍ତି ଜଣକ ଆସି ତୋତେ ବ୍ଲଡ ଦେଇଗଲେ।
କଣ କହୁଛୁ ତୁ ଛେରା?
ସେତିକି ନୁହେଁ ରଞ୍ଜିତ, ତୁ ଯୋଉ ପଇସା କଥା କହୁନଥିଲୁ ଯେ ସୂର୍ଯ୍ୟ ତୋ ପାଖରୁ 5000 ଟଙ୍କା ନେଇ ତୋତେ ଠକି ଦେଇଛି ବୋଲି, ତୁ ଭୁଲ କହୁଥିଲୁ। ସେଇ ଯୋଉ 5000 ଟଙ୍କା ତୋ ପାଖରୁ ନେଇଥିଲା, ସିଏ ଧାର ଆକାର ନେଇଥିଲା, ଆଉ ସେଇଟା ଥିଲା ତାର LIC premium ଦେବାର ଲାଷ୍ଟ ଡେଟ୍। ଆଉ ନେ, ସେ ତୋତେ ତାର ସୁଧ ମୂଳ ସହ ଫେରସ୍ତ କରିଛି।
ଆରେ, ମୁଁ କେତେ ବଡ଼ ଭୁଲ କରିଦେଲି, ସୂର୍ଯ୍ୟକୁ ଭୁଲ ବୁଝି।
ଲାଲି, ସେଦିନ ଯୋଉ ପାର୍କରେ ସୂର୍ଯ୍ୟ ଆଉ ମତେ ଦେଖିଥିଲା, ସେଟା ଥିଲା ଗୋଟେ ମିଛ ଅଭିନୟ। ହେଲେ ମୁଁ ଜାଣିନଥିଲି ସୂର୍ଯ୍ୟକୁ କ୍ୟାନ୍ସର ହେଇଛି। କେତେ ବଡ଼ ଭୁଲ ହେଇଗଲା ମୋର। ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ହେଲେ ଛେରା ଭାଇ, ତମେ ତ ସବୁ ଜାଣିଥିଲ, ତମେ ତ ଟିକେ ହେଲେ ମତେ କହିପାରିଥାନ୍ତ।
କହିଥାନ୍ତି କେମିତି? ସେ ପରା ମୋତେ ରାଣ ଦେଇଥିଲା। କିନ୍ତୁ ଆଜି ତମମାନଙ୍କ କଥା ଶୁଣି ମୁଁ ନିଜକୁ ଆଉ ଅଟକେଇ ପାରିଲିନି। ବାଧ୍ୟ ହୋଇ ତାକୁ ଦେଇଥିବା କଥା ଆଜି ମୋତେ ଭାଙ୍ଗିବାକୁ ପଡ଼ିଲା। ଆମ ସୂର୍ଯ୍ୟ 4 ଦିନ ହସ୍ପିଟାଲରେ ପଡ଼ିଲା। ଡକ୍ଟରମାନେ ବହୁତ ଚେଷ୍ଟା କଲେ। ପଞ୍ଚମ ଦିନ ସୂର୍ଯ୍ୟ ଅସ୍ତ ବେଳେ ଆମ ସୂର୍ଯ୍ୟ ଅସ୍ତ ହେଇଗଲା। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ମରିଗଲା, ସେ ମରିଗଲା।
ସମୟ ଏଇ ତୋ ସୁଅରେ, ଏ ସମୟ ଏଇ ତୋ ସୁଅରେ, କଥା କେତେ ବହି ଯାଇଛି, ବହି ଯାଇଛି, ବହି ଯାଇଛି, ସ୍ମୃତି କେତେ ରହି ଯାଇଛି, ରହି ଯାଇଛି, ରହି ଯାଇଛି, କଥା କେତେ ବହି ଯାଇଛି, ସ୍ମୃତି କେତେ ରହି ଯାଇଛି, କାହାଣୀ ହେଇ ଏ ସମୟ ଏଇ ତୋ ସୁଅରେ।
ନିଜ ଲୋକ ଯେବେ ଧୋକା ଦିଏ, ପଥର ହୃଦୟ ଭାଙ୍ଗିଯାଏ ନିଜ ଲୋକ ଯେବେ ଧୋକା ଦିଏ। ବଞ୍ଚିବାର ଆଉ ମାନେ ନାହିଁ, ଚାଲିଯିବି ତତେ କହିଦେଇ। ମଧୁର ମିଳନ ହେଲା ତ ସପନ, ଛାଇ ପରି ତୋର ପାଶେ ପାଶେ ଥାଇ କେବେ ହେଲେ ଦିନେ ଧରି ପାରି ନାହିଁ ପ୍ରିୟାରେ। ଏ ସମୟ ଏଇ ତୋ ସୁଅରେ। କାଗଜ ପରିକା ଜଳିଯାଏ, ଫୁଟା ଖିଅ ପରି ଭାସିଯାଏ। ଓ କାଗଜ ପରିକା ଜଳିଯାଏ, ଫୁଟା ଖିଅ ପରି ଭାସିଯାଏ। ଶୂନ୍ୟତାରେ ଭରାଏ ଜୀବନ, ଅଟକି ଯାଇଛି ମୋ ସ୍ପନ୍ଦନ। ପାରିବୁ ଯଦି ରେ କହିବୁ ପ୍ରିୟାକୁ, ରକତ ମୋ ଟୋପେ ତା ସିନ୍ଦୁର ହେଇ ଶୋଭା ପାଉଥାଉ କାଳ କାଳ ପାଇଁ ସାଥିରେ। ଏ ସମୟ ଏଇ ତୋ ସୁଅରେ। କଥା କେତେ ବହି ଯାଇଛି, ବହି ଯାଇଛି, ବହି ଯାଇଛି, ସ୍ମୃତି କେତେ ରହି ଯାଇଛି, ରହି ଯାଇଛି, ରହି ଯାଇଛି। କଥା କେତେ ବହି ଯାଇଛି, ସ୍ମୃତି କେତେ ରହି ଯାଇଛି, କାହାଣୀ।